ହ୍ୟାଲୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ଖାଇବା ପାଇଁ ରେଡ଼ି କରିନେଉଛି, ମାନେ ସ୍ୟାଣ୍ଡୱିଚ୍ ହିଁ ବନେଇ ନେଉଛି, କାହିଁକିନା ଆଜି ମୁଡ଼୍ ନଥିଲା କିଛି ବି ବନେଇବା ପାଇଁ। ରୁଟି ବନେଇବା ପାଇଁ ଟୋଟାଲି ବି ମୁଡ଼୍ ହେଲାନି, ଆଉ ଉଠିବା ବି ମୋର ଲେଟ୍ ଟିକେ ହେଇଗଲା, ମାନେ 6ଟାରେ ଉଠିଲି। ତ ସେଥିପାଇଁ ଗାଧେଇକି ମୁଁ ଠାକୁରକୁ ପୋଛିକି ଏଇଠି ମୁଁ ଖାଇବା ପାଇଁ ପୁଅ ପାଇଁ ରେଡ଼ି କରିନେଉଛି, କାହିଁକିନା ତାର ଟାଇମ୍ ହେଇଯିବ, ଯେହେତୁ ତାର ଏକ୍ଜାମ୍ ଚାଲିଛି। ଏଇଠି ମୁଁ ତା ସହିତ କଥା ହେଇ ହେଇକି ହିଁ ସ୍ୟାଣ୍ଡୱିଚ୍ ବନଉଛି, କାହିଁକିନା ସେ ୱାସରୁମ୍ ଯାଇଛି। ତ ତା ସହିତ ଯଦି କଥା ନ ହେବି, ସିଏ ମୋତେ ଡାକିବ, "ମାମା, ତମେ ଗାଧେଇ ଦିଅ, ତମେ ଗାଧେଇ ଦିଅ।" ସେଥିପାଇଁ ମୁଁ ନାଇଁ କହିଲି, "ନାଇଁ ନାଇଁ, ମୁଁ ଏମିତି କଥା ହେଉଛି ଯେ ତୁ ବହୁତ ଭଲ," ଇଏ ସିଏ। ତାକୁ ଏମିତି ଟେକି ଟେକି ଟିକେ କଥା ହେଉଛି, ଆଉ ସିଏ ସେ ତା ଭିତରେ ସିଏ ଗାଧେଇ ପଡ଼ୁଛି। ତାକୁ ମୁଁ ଆଜି କହିଲି, ତୁ ନିଜେ ଗାଧେଇବୁ, ନିଜେ ବ୍ରସ୍ କରିବୁ, ଆଉ ଡ୍ରେସ୍ ବି ନିଜେ ପିନ୍ଧିବୁ, କାହିଁକିନା ମୋର ଟିକେ କାମ ଅଛି ନା। ସେଥିପାଇଁ ତାକୁ ସୁତୁରି ସୁତୁରି ଟିକେ ଏମିତି କାମ କରିନେବି। ଆଉ ତାପରେ ସ୍ୟାଣ୍ଡୱିଚ୍ ବନେଇ ସାରିଲା ପରେ ପୁଣି ପୂଜା, ଖାଲି ଠାକୁରଙ୍କୁ ପୋଛିକି ହିଁ ମୁଁ ଆସିଛି। ଚାଲନ୍ତୁ, ମୁଁ କାମ ସାରିନିଏ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏଠି ତାୱା ବସେଇଛି, ଆକୁ ଟିକେ ତେଲ ଦେଇକି ସେକିଦେବି, ବଟର ଦେବିନି। ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ? ଆଉ ଗୋଟେ କେତେ ବଇଚ ନା ଗାଧେଇକି ନିଜେ ନିଜେ ରେଡ଼ି ହେଉଛି। ତାର ଏଠି ସ୍ୟାଣ୍ଡୱିଚ୍ ବନିଗଲା ଖାଇବା ପାଇଁ। ବାବୁନି, ବାବୁନି, ଖାଇଦେବୁ ସବୁ ହେଲା। ଚାରିଟା ଖା, ଦୁଇଟା ଖା, ଯାହା ଖାଇବା କଥା ଖା। ଏଠି ମୁଁ ଆଉ ଗୋଟେ ସେକି ନେଉଛି, ଏଟାକୁ ସିଏ ନେଇକି ଯିବ ସ୍କୁଲ। ବାବୁରେ, ଏ ଧନ, ତୁ ଇଏ କର। ଆଉ ପିନ୍ଧିକି ରେଡ଼ି, ମୁଁ ଯାଉଛି ଖାଇଦେଇ, ମୁଁ ଯାଉଛି ପୂଜା କରୁଛି। ହେଲା, ଗୁନୁକୁ ଖାଇବାକୁ ଦେଇକି ଏଠି ମୁଁ ପୂଜା କରିଦେଲି। ନମସ୍କାର friend, good morning, welcome back to my channel. କେମିତି ସମସ୍ତେ ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ, ସବୁବେଳେ ହସି ହସି ଦିନକୁ କଟେଇ ନିଅ। ଆଉ ଯଦି ଭଲରେ ନାହାନ୍ତି, ସବୁବେଳେ ଭଲରେ ରହିବା ପାଇଁ ହିଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ ମୋ ସଂସାର ସେମିତି ସୁଖ ଦୁଃଖ ଚାଲିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ଦେଖିଲେ ନା କାମ, ମାନେ ସକାଳୁ ବିଶ୍ୱାସ କରିବେନି, ମାନେ ଏମିତି କାମ ରହୁଛି। ତ ମୁଁ ଆଜି ଉଠିଲି 6ଟା 10, 6ଟା 10 ହେଇଗଲା। ଉଠିକି ଘରଟା ଖାଲି ଜଷ୍ଟ ଝାଡ଼ୁ ମାରି ଦେଇକି ତାପରେ ଗାଧେଇ ପଳେଇଲି। ଗାଧେଇକି ଆସିକି ଠାକୁରଙ୍କୁ ପୋଛିଲି। ପୋଛିଲା ଭିତରେ ତାପରେ କ'ଣ କଲି ନା, ଯାଇକି ଗୁନୁ ପାଇଁ ଖାଇବା ପାଇଁ ବନେଇଲି। ତାକୁ ରେଡ଼ି କରିସାରିଲା ପରେ ମୁଁ କହିଲି, କାହିଁକିନା ସ୍ୟାଣ୍ଡୱିଚଟା ଥଣ୍ଡା ହେଇଗଲେ ତ ଟେଷ୍ଟ ଲାଗେନି, ତ ସେଥିପାଇଁ ତାକୁ ଦେଇଦେଲି ଖାଇବା ପାଇଁ। ଆଉ ସିଏ ନିଜେ ନିଜେ ଉଠିକି ଗାଧେଇ ତାପରେ ଗରମ ପାଣି କରିଦେଲି। ସିଏ ଗାଧେଇଲା, ଗାଧେଇକି ନିଜେ ରେଡ଼ି ହେଲା। ରେଡ଼ି ହେବା ଭିତରେ ମୁଁ ଆସିକି କ'ଣ କଲି ନା, ପୁଣି ଠାକୁରଙ୍କୁ ତ ପୋଛି ଦେଇକି ଯାଇଥିଲି, ଆସିକି ଚନ୍ଦନ ଦେଇକି ଫୁଲ ଫୁଲ ଯାହା ଦେବା କଥା ଦେଇଦେଲି। ଦେଇସାରିଲା ପରେ ତାପରେ ମୋ ଭାଇ ଗାଧେଇକି ପଳେଇ ଆସିଲା। ପୁଣି କ'ଣ କଲି, ପୁଣି ଯାଇକି ତା ପାଇଁ 2 ପିସ୍ ବନେଇଲି। ତା ପାଇଁ ବନେଇଲି, ତାକୁ ଖାଇବାକୁ ଦେଲି, ସିଏ ଖାଇ ବସିଲା। ତାପରେ ମୁଁ ଆସିକି କ'ଣ କଲି ନା, ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ଭିତରେ ଗୁନୁ ରେଡ଼ି, ପୁରା ଭାଇ ରେଡ଼ି, ସମସ୍ତେ ରେଡ଼ି ହେଇଗଲେ। ରେଡ଼ି ହେଇଗଲା, ମୋ ଠାକୁର ପୂଜା ସରିଗଲା, ଯେଝା କାମରେ ଯେଝା ପଳେଇଲେ। ତାପରେ ବାକି ରହିଲା ମୋର। ମୋ ପାଇଁ ବନେଇନି, ଯାଉଛି ବନେଇକି ଖାଇବି, କାହିଁକି ନା ସକାଳୁ ତ ଖାଇବା ପାଇଁ ଯେମିତି ହେଲେ ଟିକେ ପଡ଼ିବ। ତ ଭାବିଲି ସେଇଟା ଖାଇଦେବେ, ଆଉ ଲଞ୍ଚରେ ଆମର ଆଜି ରୁଟି ହିଁ ବନେଇକି ଖାଇବେ, ଆଉ ଭାତ ଖାଇବିନି, କାହିଁକିନା ମୋର ଟିକେ ସୁଗାର ଲେବୁଲ୍ ଟିକେ ବଢ଼ିଯାଇଛି। ମାନେ ଖାଇସାରିଲା ପରେ ମୋର ଆସିଛି 210। ଫଟୋ କାଲି ମୁଁ ଆଣିଥିଲି, ଏଇଠି ଅଛି। ତାକୁ ଏବେ ଟିକେ ହସ୍ପିଟାଲ ମୁଁ ଯିବି। ଏଇଟା ଟେଷ୍ଟ କରିକି ଆଣିଥିଲି। ଆଣିଲା ଭିତରେ ମାନେ ଖାଲି ପେଟରେ ବି ଅଧିକ ଅଛି, ତ ଖାଇସାରିଲା ପରେ ବି ଅଧିକ ଅଛି। ଆଉ ଡକ୍ଟରକୁ ଯେଉଁଠି ଆମେ ମାନେ ଏଇଟା ଟେଷ୍ଟ କରିଥିଲୁ, ସିଏ କହିଲେ ଯେ ଟିକେ ତୁମ ମେଡ଼ିସିନଟା ଚେଞ୍ଜ କର ବୋଲିକିରି। ତ ସେଥିପାଇଁ ମୋତେ ଏବେ ଖାଲି ଖାଇଦେଇକି ଟିକେ ଯାଇକି ହସ୍ପିଟାଲ ଯିବି, ହସ୍ପିଟାଲରୁ ମେଡ଼ିସିନ ଚେଞ୍ଜ କରି ମେଡ଼ିସିନ ନେଇକି ଆସିବି, ଆଉ ରିପୋର୍ଟଟା ବି ଭଲସେ ଦେଖେଇବି। ସେଥିପାଇଁ ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ଆପଣମାନେ ଜାଣିପାରିବେ ଆଜି ଦିନଟା ମୋର କ'ଣ କେମିତି ଯାଉଛି। ଆଜି ତ ବୁଧବାର, ରାତିରେ କ'ଣ ହେବ କ'ଣ ନାହିଁ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ଲେକିନ୍ ହସ୍ପିଟାଲରୁ ଆସି ସାରିଲା ପରେ ତ ଆଜି ତ ମାର୍କେଟ ଅଛି, ତ ଯାଇକି ଦେଖିବି, ଯଦି ସୁବିଧା ମାଛ ଫାଛ କିଛି ମିଳିଲା ତ ନେଇକି ଆସିବା। ମାଛ ହିଁ ତ ହେବ, ତ ନେଇକି ଆସିବା। ମୁଁ ଆଗେ ଖାଇନି, ତାପରେ ପୁଣି ହସ୍ପିଟାଲ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି। ଖାଇବା ପାଇଁ ଦିଆହେଇନି, ସମସ୍ତେ ପଳେଇଲେଣି, ସମସ୍ତେ ଭୁଲି ଯାଇଛନ୍ତି ଆଜି। ମୋତେ ଏଠି ଦେଇଦେବା ପାଇଁ ପଡ଼ିବ। ଟିକେ ମୋବାଇଲଟା ରଖିକି ଦିଏ। ମାଛକୁ ଖାଇବାକୁ ଦେବାକୁ ସମସ୍ତେ ଭୁଲି ଯାଇଛନ୍ତି ଆଜି, ମୋର ବି ଖିଆଲ ନଥିଲା।
ଖାଉଛନ୍ତି ସେମାନେ, ବଢ଼ିଆ ଲାଗୁଛି ନା ଦେଖିବା ପାଇଁ? ଖାଇବା ପାଇଁ ତ ମାଛ କରିଦେଲି, ଏବେ ଯାଉଛି ମୋ ପାଇଁ ଟିକେ କିଛି ବନେଇ ଦିଏ। କିଚେନକୁ ପଳେଇ ଆସିଲେ ସେଇ ସାଣ୍ଡୱିଚ୍ ବନେଇବା ଅଛି ଖାଲି, ଆଉ ଟମାଟୋ ଟିକେ କାଟିକି ଗୋଟେ ପିସ୍ ବନେଇଦିଏ, ଚା ଟିକେ ପିଇଦିଏ, ବାସ୍ କାମ ଫିନିଶ୍। ଆଉ ତାପରେ ଏଠି ତାକୁ ତ କରିବି, ତାପରେ ଏଠି ଆହୁରି ବି କାମ ଅଛି। ଏସବୁ କପଡ଼ା ଗଦା ହେଇଛି, ପୁଣି ସଫା ହେଇଥିଲା, ସଫା ହେଇକି ତୋଳିକି ମୁଁ ଏମିତି ଗଦା କରିଦିଏ। ଯେତେବେଳେ ଟାଇମ୍ ମିଳେ ସେତେବେଳେ ଯାଇକି ଇଏ କରେ, ମାନେ ଭାଙ୍ଗିକି ରଖେ। ସବୁ ଅଇନା ପାନିଆ କିଏ କେଉଁଠି କୁଣ୍ଡେଇଛି ସେମିତି ସବୁ ପଡ଼ିଛି, ତାକୁ ମୋତେ ହିଁ କରିବା ପାଇଁ ପଡ଼ିବ। ଏଠି ସେଠି ସବୁଠି। ଏ ରୁମ୍ର ମାନେ ଗଡ଼ରେଜଟା ଅଧା ଦିଆହେଇଛି, ଅଧା ଖୋଲିକି। ଚାଲନ୍ତୁ, ମୁଁ ଆଗେ ଖାଇନି। ମୋର ରେଡ଼ି ହେଇ, କ'ଣ କହିମି ଜାଣିପାରୁନି। ମୋର ରେଡ଼ି ହେଇଗଲା, କିନ୍ତୁ ମୁଁ କାଟିନି, ଏମିତି ଖାଇବି ମୁଁ। ଦେଖନ୍ତୁ, ଏଇଟା ଆମ ପୁଅକୁ ବି ଯେତିକି ପସନ୍ଦ ଲାଗେ, ମୋତେ ବଢ଼ିଆ ଲାଗେ। ମୁଁ ଆ ଦେହରେ 2ଟା ବ୍ରେଡ଼୍ ଦେଇଗଲା, ମୁଁ 3ଟା ବ୍ରେଡ଼୍ ଦେଇଦେଇଛି, ସେନା ଟିକେ ମୋଟା ହେଇଛି। ସାଣ୍ଡୱିଚ୍ କାହାକୁ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଖାଇଦିଏ, ଖାଇକି ଡ୍ରେସ୍ ଚେଞ୍ଜ କରିକି ବାହାରେ ଯିବି ଆଗେ ହସ୍ପିଟାଲରେ ଦେଖିଗଲେ ମୋ ମୁଣ୍ଡ ଟିକେ ଟେନସନ୍ ଯିବ, ନହେଲେ କୁଆଡ଼ୁ କ'ଣ ହେବ ଯଦି ମଲି ପଡ଼ିକି। ଭାଙ୍ଗିଦିଏ। ବହୁତ ଟେଷ୍ଟି ସାଣ୍ଡୱିଚଟା। ପିଆଜ ଦେଖ, ବହୁତ ଟେଷ୍ଟ ଲାଗୁଛି। କ୍ରିମ୍ ଗୁଡ଼ା ଅଧିକ ଦେଇଦେଇଛି। ଫିନିଶ୍। ଭାଇ ଖାଇକି ଯାଇଥିଲା, ପ୍ଲେଟ୍ ପଡ଼ିଛି। ସରିଗଲା ଖାଇବା। ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିକି मैं निकल जाऊंगी ହସ୍ପିଟାଲ।